ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯଦି ଆପଣମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ରହିଛି, ତେବେ ଶୀଘ୍ର କରିନିଅନ୍ତୁ ଏହି କାମ, ନଚେତ୍ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ, ଅବୈଧ ହୋଇପାରେ ଆପଣଙ୍କ ପ୍ୟାନ୍ କାର୍ଡ଼। ତେବେ କ'ଣ ରହିଛି ଆଧାର ଓ ପ୍ୟାନ୍ କାର୍ଡ଼କୁ ନେଇ ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଯଦି ଆପଣଙ୍କର ପ୍ୟାନ୍ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ଏଥିପାଇଁ ଆପଣଙ୍କ ପାଖରେ ଆଉ ମାତ୍ର ଗୋଟିଏ ଦିନ ସମୟ ରହିଛି। ଆଜି ଏହାର ଶେଷ ତାରିଖ ରହିଛି, ନଚେତ୍ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ଏହା ପୂର୍ବରୁ କେନ୍ଦ୍ର ସରକାର ବହୁଥର ଆଧାର ସହ ପ୍ୟାନ୍ ଲିଙ୍କ କରିବା ପାଇଁ ଅବଧି ବଢ଼ାଇଛନ୍ତି, କିନ୍ତୁ ଏବେ ଲିଙ୍କ କରିନପାରିଲେ କେନ୍ଦ୍ର ସରକାର ଜୋରିମାନାର ପ୍ରାବଧାନ ଆଣିଛନ୍ତି। ଏହା ସହିତ କାର୍ଡ ଧାରକଙ୍କ ପ୍ୟାନ୍କୁ ମଧ୍ୟ ଅବୈଧ ଘୋଷଣା କରାଯିବ। ଉଲ୍ଲେଖଯୋଗ୍ୟ ଯେ ଗତ ମଙ୍ଗଳବାର ଦିନ ଆର୍ଥିକ ବିଲ୍ 2021 ପାରିତ କରାଯାଇଛି, ଯେଉଁଥିରେ ଆୟକର ଧାରା 1961ରେ ନୂଆ ଧାରା 234H ଅନୁଯାୟୀ ପ୍ୟାନ୍ ସହ ଆଧାର ଲିଙ୍କ କରାନଗଲେ ଏବେ ଲୋକଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଏହା ବ୍ୟତୀତ ସେହି ଲୋକଙ୍କ ପ୍ୟାନ୍କୁ ଅବୈଧ ଘୋଷଣା କରାଯାଇପାରେ। ତେବେ ପ୍ୟାନ୍ ଆଧାର ଅନଲାଇନ୍ କେମିତି କରିବେ ଲିଙ୍କ? ପ୍ୟାନ୍ ସହ ଆଧାର ଲିଙ୍କ କରିବା ପାଇଁ ଆପଣ ପ୍ରଥମେ www.incometaxindiaefiling.gov.in home ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏହାପରେ ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ଅପସନ୍ରେ ଆପଣ ଆଧାର ସହ ପ୍ୟାନ୍ ଲିଙ୍କ କରିପାରିବେ। ଏଥିରେ ଲିଙ୍କ କରିବା ପରେ ଷ୍ଟାଟସ୍ ଲିଙ୍କ ବୋଲି ଦର୍ଶାଇବ। SMS ସାହାଯ୍ୟରେ ମଧ୍ୟ ଆଧାର ସହ ପ୍ୟାନ୍କୁ ଲିଙ୍କ କରିପାରିବେ। ମୋବାଇଲରେ କ୍ୟାପିଟାଲ ଲେଟରରେ UIDPAN type କରିବେ ଏବଂ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ପରେ 10 ଅଙ୍କ ବିଶିଷ୍ଟ ପ୍ୟାନ୍ ନମ୍ବରକୁ 567678 କିମ୍ବା 56161ରେ ପଠାଇଲେ ଏହା ଲିଙ୍କ ହେବା ସହ କନଫର୍ମେସନ୍ ମେସେଜ ଆସିବ।